ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରାବଣ ମାସର ପ୍ରଥମ ସୋମବାର, ଶିବମୟ ସକାଳ, ଶିବମୟ ସନ୍ଧ୍ୟା। ମହାଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପ୍ରଭୁ ନୀଳକଣ୍ଠ ଯେମିତି ହଳାହଳ ବିଷ ପାନ କରିଥିଲେ, ସେମିତି ଏ କରୋନା ରୂପକ ମହାମାରୀରୁ ଆମକୁ ନିଶ୍ଚୟ ମୁକ୍ତି ଦେବେ। ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ନହେଲେ, ଆପଣମାନଙ୍କ କମେଣ୍ଟ ନ ପଢ଼ିଲେ ମୋତେ କାହିଁକି କେଜାଣି ଆଦୌ ଭଲ ଲାଗେ ନାହିଁ। ଟିକେ ଗ୍ୟାପ୍ ହେଇଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୁଅ ବହୁତ ଛୋଟ ଅଛି, ତାକୁ ଗୋଟେ ମାସ ବି ହେଇନି, 8 ତାରିଖକୁ ମାସେ ପୁରିଯିବ। ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲେଟ୍ ହେଉଛି। ତଥାପି ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣମାନେ କେମିତି ଅଛନ୍ତି ଆଉ ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି। ଆପଣମାନଙ୍କ କମେଣ୍ଟ ମୋ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ। କମେଣ୍ଟରେ ଆପଣମାନେ ଯଦି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଲେଖନ୍ତି, ମୁଁ ଚେଷ୍ଟା କରେ ସବୁବେଳେ ସେ ଭିଡ଼ିଓ ଆଣିବା ପାଇଁ। ସବୁବେଳେ ଯେତେ କଷ୍ଟ ହେଉ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଥାଏ। ତ ଏମିତି ଗୋଟିଏ କମେଣ୍ଟ ଆସିଥିଲା, ହରଗୌରୀ ଫୁଲ, ସେଥିରେ ଆମେ କିଭଳି ଭାବରେ ହାତ ପଚେଇଥାଉ। ହାତ ପଚେଇଥାଉ କହିଲେ ଯେମିତି ଆମେ ମେହେନ୍ଦି ଲଗେଇଥାଉ, ସେମିତି ହରଗୌରୀ ଗଛର ପତ୍ର ଏବଂ ଫୁଲରେ ମେହେନ୍ଦି ପ୍ରସ୍ତୁତ କରାଯାଇ ହାତରେ ଲଗାଯାଏ, ହାତ ପଚାଯାଏ। ତ ତାକୁ ଦେଖେଇବା ପାଇଁ ମୁଁ ଆଜି ଚେଷ୍ଟା କରୁଛି। ମୋର ଯେଉଁ ଗଛ ଅଛି, ମୁଁ ଲଗେଇଛି କୁଣ୍ଡରେ, ସେଠି ଗୋଟିଏ ମାତ୍ର ହରଗୌରୀ ଗଛ ଥିଲା। ସେଇଥିରୁ ମୁଁ ଅଳ୍ପ କିଛି ଫୁଲ ଆଉ ପତ୍ର ଆଣିଛି। ତ ତାକୁ କିଭଳି ଭାବରେ ମୁଁ ବନେଇବି, ମୁଁ ନିଜେ ବି ଜାଣିନଥିଲି। ପ୍ରଥମେ ମୁଁ ମୋ ମାଆଙ୍କୁ ପଚାରିକି ମାଆଙ୍କ ସାହାଯ୍ୟରେ ହିଁ ମୁଁ ଏଇ ଯେଉଁ ମେହେନ୍ଦିକୁ ତିଆରି କରିବି। ଏଇ ଯେଉଁ କଳା ଜିନିଷଟି ଆପଣମାନେ ଦେଖୁଛନ୍ତି, ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ, ଇଏ ହେଉଛି ଖଇର। ସାଧାରଣତଃ ଆମର ଓଡ଼ିଆ ଘରେ ପାନ ଭାଙ୍ଗିବା ପାଇଁ ଏ ଖଇର ବ୍ୟବହାର କରାଯାଏ। ଏ ଖଇରକୁ ଏମିତି ଛୋଟ ଛୋଟ କରି କଟାଯାଏ। କଟାଗଲା ପରେ ଯେଉଁ ହରଗୌରୀ ପତ୍ର ମୁଁ ଆଣିଥିଲି ଏବଂ ଫୁଲ ଆଣିଥିଲି, ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି ଶିଳରେ ୟାକୁ ମୋ ମା ବାଟିଥିଲେ। ଯଦି ଅଧିକ ଆମାଉଣ୍ଟର ଥିବ, ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେଲେ ମେ ବି ହେଇଯିବ। ମୁଁ ତ କେବେ ବି କରିନି, କେବଳ ଆପଣଙ୍କ କମେଣ୍ଟ ପଢ଼ିଲା ପରେ ମୁଁ ଚେଷ୍ଟା କରୁଛି କରିବା ପାଇଁ ଆଉ ଶିଖିବା ପାଇଁ। ଶିଳରେ ୟାକୁ ଏମିତି ବଟା ଯାଇଥିଲା ଆଉ ବାଟିବା ମାତ୍ରେ ଏତେ ଲାଲ ହେଇଯାଇଥିଲା, ମା ଯେତେବେଳେ ୟାକୁ ପୋଛୁଥିଲେ ମାଆଙ୍କ ହାତ ବି ପାଚି ଯାଇଥିଲା। ସମ୍ପୂର୍ଣ୍ଣ ପୁରାତନ ଜିନିଷ। ଆଗରୁ ଯେତେବେଳେ ମେହେନ୍ଦି ନଥିଲା, ସମସ୍ତେ ଏଇଭଳି ଭାବରେ ହରଗୌରୀ ପତ୍ର ଏବଂ ଆଉ ଗୋଟିଏ ପତ୍ର ଅଛି ମଞ୍ଜୁଆତି ପତ୍ର, ସେଇ ଦୁଇଟି ପତ୍ରରେ ଏମିତି ହାତ ପଚଉଥିଲେ। ମୋତେ ଜାଣିକି ବି ବହୁତ ଖୁସି ଲାଗିଲା ଆଉ ଆପଣଙ୍କ କମେଣ୍ଟ ପାଇଁ ମୁଁ ଏ ଭିଡ଼ିଓ ସୁଟ୍ କଲି। ମୋତେ ବି ବହୁତ ଖୁସି ଲାଗିଲା କି ଆପଣମାନେ କମେଣ୍ଟ କଲେ, କାହିଁକିନା ନୂଆ ଜିନିଷ ମୋତେ ଗୋଟେ ଶିଖିବାକୁ ମିଳିଲା। ଦେଖନ୍ତୁ, ଖଇର ପତ୍ର ଏବଂ ଫୁଲକୁ ବାଟି ସାରିଲା ପରେ ସେଇ ଯେଉଁ ବଟା ମିଶ୍ରଣ ଅଛି, ସେଥିରେ ହଳଦୀ ଏବଂ ଚୂନ ବହୁତ କମ୍ ପରିମାଣରେ ମିଶାଯାଇଛି, ହଳଦୀ ଗୋଟେ ଚାମଚ ମିଶାଯାଇଛି। ଆକୁ ସବୁ ମିଶେଇକି ଏକାଠି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ସେଇ ଯେଉଁ ମିଶ୍ରଣ ପ୍ରସ୍ତୁତ ହେଇଗଲା, ସେଇ ମିଶ୍ରଣକୁ ମେହେନ୍ଦି ଭାବରେ ହାତରେ ଲଗାଯିବ। ଚୂନ କହିଲେ ଯେଉଁ ପାନ ଭାଙ୍ଗିବା ପାଇଁ ଆମେ ଯେଉଁ ଚୂନ ବ୍ୟବହାର କରିଥାଉ, ସେଇ ଚୂନ ହିଁ ଏଥିରେ ବ୍ୟବହାର କରାଯାଏ। ଏ ମେହେନ୍ଦିକୁ ଲଗେଇବା ପାଇଁ ଆମକୁ ଗୋଟିଏ କାଠିର ସାହାଯ୍ୟ ନେବାକୁ ପଡ଼ିବ। ଏଠି ମୋ ଝିଅ ଆନିର ହାତରେ ମୁଁ ଲଗେଇ ଦେଉଛି। ଏତେ ସରୁ ସରୁ ଡିଜାଇନ୍ ଏଥିରେ କରିବା ସମ୍ଭବ ନୁହେଁ, କାଠିରେ ହିଁ ଟିକେ ମୋଟା ମୋଟା କରି ଯେମିତି ଲଗାଯାଏ, ତ ମୁଁ ଚେଷ୍ଟା କରିଛି ଲଗେଇବା ପାଇଁ। ପୁରାତନ ଯୁଗରେ ଏମିତି ସବୁ କରୁଥିଲେ ଯେତେବେଳେ ମେହେନ୍ଦି ମିଳୁନଥିଲା। ଆଜିକାଲି ମାର୍କେଟରେ ଯେଉଁ ମେହେନ୍ଦି ମିଳୁଛି, ସେଥିରେ ବହୁତ କେମିକାଲ ରହୁଛି। ସେ କେମିକାଲର ରିଆକ୍ସନ୍ ସମସ୍ତଙ୍କୁ ହେଉନି, କିନ୍ତୁ କିଛି ଲୋକଙ୍କୁ ହୁଏ। ବେଳେବେଳେ ନ୍ୟୁଜ୍ରେ ଆସେ, ଆପଣମାନେ ମଧ୍ୟ ଶୁଣିଥିବେ, ହାତ ଖରାପ ହେଇଯାଇଥାଏ, ଡକ୍ଟରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିଥାଏ। ତ ଆପଣମାନେ ମୋ କଥାରେ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ପୁରାତନ ଜିନିଷ ସବୁବେଳେ ଭଲ ଆମ ଦେହ ପାଇଁ ଏବଂ ପରିବେଶ ପାଇଁ ମଧ୍ୟ। ମୋର ପ୍ରେଗନେନ୍ସି ପୂର୍ବରୁ ମୁଁ ଏ ଭିଡ଼ିଓ ସୁଟ୍ କରିଥିଲି। ବହୁତ କଷ୍ଟରେ ସୁଟ୍ କରିଥିଲି। ସେତେବେଳେ ପ୍ରାୟ ଟାଇମ୍ ହେଇଯାଇଥିଲା, ପାଖାପାଖି ହେଇଯାଇଥିଲା, ତ ମୁଁ ସୁଟ୍ କରିକି ରଖିଦେଇଥିଲି। ଆଉ ଯେଉଁ ଡିଜାଇନ୍ ମୁଁ କରୁଛି, ତା ଉପରେ ପ୍ଲିଜ୍ କମେଣ୍ଟ କରିବେ ନାହିଁ। ଆନି ବହୁତ ଛୋଟ ଅଛି, ତ ସିଏ ତ କିଛି ଜାଣିପାରିବନି। ତ ମୁଁ ଯାହା ଯେମିତି କରିଦେଲି, ଦେହ ଭଲ ଲାଗୁନଥିଲା, ତ ଜଲ୍ଦି ଜଲ୍ଦିରେ ଯାହା ଯେମିତି କରିଦେଇଥିଲି। ହରଗୌରୀ ପତ୍ର ଏବଂ ଫୁଲରେ ଏ ମେହେନ୍ଦି ପ୍ରସ୍ତୁତ କରାଯାଇଛି। ହରଗୌରୀ ଗଛ ତାର ନାଁ ହିଁ ଏତେ ସୁନ୍ଦର ଲାଗେ ଆଉ ଫୁଲ ଦେଖିବାକୁ ବହୁତ ସୁନ୍ଦର। ଆଉ ଆମ ଘରେ ସମସ୍ତେ କୁହନ୍ତି, ହରଗୌରୀ ଗଛର ଫୁଲ ମା ପାର୍ବତୀଙ୍କର ବହୁତ ପ୍ରିୟ। ଯଦି ମହାଦେବ ଏବଂ ମା ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ବା ଫଟୋ ଆପଣଙ୍କ ଘରେ ଅଛି, ତାହେଲେ ହରଗୌରୀ ଫୁଲ ମାଙ୍କୁ ସେଇ ଏକାଠି ଥିଲାବେଳେ ମହାଦେବଙ୍କ ପାଖରେ ଆପଣ ଯଦି ଫୁଲ ଅର୍ପଣ କରିବେ, ମା ବହୁତ ଖୁସି ହୁଅନ୍ତି। ସାଧାରଣତଃ ଭାଦ୍ରବ ମାସଠାରୁ ଏଇ ହରଗୌରୀ ଫୁଲ ଫୁଟିବା ଆରମ୍ଭ ହେଇଯାଇଥାଏ ଯଦି ଆପଣ ଗଛ ଲଗେଇଥିବେ। ଭାଦ୍ରବ ମାସରେ ଆମର ଖୁଦୁରୁକୁଣୀ ଆଉ ଜହ୍ନି ଓଷା ଏସବୁ ପୂଜା ସମୟରେ ଏଇ ଫୁଲ ବ୍ୟବହାର କରନ୍ତି ଝିଅମାନେ ତୋଳିକି ନେଇକି। ତାପରେ ଆମର ଆଶ୍ୱିନ ମାସରେ ଯେତେବେଳେ ଦେବୀ ପୂଜା ହୁଏ, ସେଇ ସମୟରେ ଆମର ନଖ ବା ହାତ ପଚାଯାଏ। ଯେମିତି ହେଲେ ଆମର ଓଡ଼ିଆ ଘରର ନିୟମ ରହିଛି, ହାତ ଖାଲି ରୁହେନି, ମାଆଙ୍କୁ ଖାଲି ହାତ ପସନ୍ଦ ନୁହେଁ ମା ଦୁର୍ଗାଙ୍କୁ। ସେଥିପାଇଁ ମା ଦୁର୍ଗାଙ୍କର ଆଗମନ ସମୟରେ ଆମର ବୋହୂମାନେ, ଝିଅମାନେ ହାତ ସବୁ ପଚେଇଥାନ୍ତି, ହାତକୁ ଲାଲ ରଙ୍ଗ କରିଥାନ୍ତି। ମାଆଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ। ତ ସେଇ ସମୟରେ ସାଧାରଣତଃ ଏଇ ହରଗୌରୀ ଫୁଲ ଏବଂ ମଞ୍ଜୁଆତି ଫୁଲ ବା ପତ୍ର ଏସବୁଥିରେ ଝିଅମାନେ, ମାଆମାନେ ହାତ ପଚେଇକି ଲାଲ କରିଥାନ୍ତି। ହରଗୌରୀ ଫୁଲ ଏବଂ ପତ୍ରରେ ବହୁତ ସୁନ୍ଦର ହାତ ପାଚିଥିଲା। ଏତେ ଭଲ ରଙ୍ଗ ନ ଆସିଲେ ମଧ୍ୟ ରଙ୍ଗ ଆସିଥିଲା। ମୁଁ ତ ଭାବୁଥିଲି ରଙ୍ଗ ଆସିବ କି ନାହିଁ, କାହିଁକିନା ମୁଁ କେବେ ବି ଏଥିରେ ହାତ ପଚେଇ ନଥିଲି। ମୋ ଝିଅ ହାତରେ ଲଗେଇ ଦେଇଥିଲି, ସେ ତାର ନିଜେ ନିଜେ ହାତରୁ ଏବେ ଶୁଖିଗଲା ପରେ ବାହାର କରିଦେଇଥିଲା ଆଉ ବହୁତ ସମୟ ଧରିକି ମଧ୍ୟ ବସିଥିଲା। ବହୁତ ଖୁସି ହେଇଥିଲା ହାତ ପାଚିଗଲା ପରେ। ତ ଆପଣ ନିଶ୍ଚୟ ଘରେ ଛୋଟ ପିଲାମାନଙ୍କ ପାଇଁ ଏଥିରେ ବନେଇକି ତାଙ୍କ ହାତ ପଚେଇ ଦେଇପାରିବେ। ତାଙ୍କୁ କେମିକାଲ ବାଲା ମେହେନ୍ଦି ନ ଲଗେଇ ଦେବାଟା ଭଲ। ଆପଣଙ୍କ ଅନୁରୋଧ ରକ୍ଷା କରିବା ପାଇଁ ଏ ଭିଡ଼ିଓଟି ସୁଟ୍ କରିଥିଲି। ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଦୁଇ ଧାଡ଼ି ଲେଖିବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଗକୁ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ଡେରିରେ ହେଉ ପଛେ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣଙ୍କ କମେଣ୍ଟ ଫୁଲଫିଲ୍ କରିବା ପାଇଁ। ଆଉ ଇନଷ୍ଟାଗ୍ରାମରେ ମୋ ସହିତ ଫଟୋ ଭିଡ଼ିଓ ନିଶ୍ଚୟ ସେୟାର କରିବେ, ଘରେ କିଭଳି ଭାବରେ ପୂଜା କରୁଛନ୍ତି, ଆପଣଙ୍କ ଠାକୁର ଘର ଏବଂ ଆପଣଙ୍କର ନିଜର ଫଟୋ ମଧ୍ୟ। ଆପଣମାନେ ଜାଣିଛନ୍ତି ମୋର ଛୋଟ ଛୋଟ ଦୁଇଟି ପିଲା, ଘରେ ଏତେ କାମ, ଦେହ ଭଲ ଥାଉ କି ଖରାପ ଥାଉ ମୁଁ ଭିଡ଼ିଓ ଯେମିତି ହେଲେ ଅପଲୋଡ଼ କରେ। ଏସବୁ ପ୍ରେରଣା କେବଳ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ରୁ ହିଁ ମୋତେ ମିଳେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଇନଷ୍ଟାଗ୍ରାମରେ ମୁଁ ଓଡିଆ 84ରେ ଆପଣ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।